ନମସ୍କାର, ଆପଣ ସମସ୍ତଙ୍କୁ ଆରିଫ ରେଗେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜିରା ଆଳୁ ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ରେଡ଼ି ହେଇଯାଏ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଜିରା ଆଳୁ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇଲା ପରେ ଏଇ ସେପ୍ରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଜିରା, 1.5 ଚାମଚ ଗୋଟା ଧଣିଆ, କିଛି ତେଲ, ଗୋଟେ ପିଞ୍ଚ ହେଙ୍ଗୁ, ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଛେଚି ନେଇଛି। ଆପଣ ଛୋଟ ଛୋଟ ଖଣ୍ଡ କରି କାଟି ମଧ୍ୟ ନେଇପାରିବେ। କିଛି କଟା ଧଣିଆ ପତ୍ର, 1/4 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବା ଆମଚୁର ପାଉଡ଼ର। ଆପଣଙ୍କୁ ଏଇଟା କୌଣସି ବି ସୁପର ମାର୍କେଟରେ ଇଜିଲି ମିଳିଯିବ। ଆଉ କିଛି ଫ୍ରେଶ୍ କରି ଲିଭ୍ସ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଆଉ ଏବେ ଏଥିରେ ଗୋଟେ ଚାମଚ ଜିରା ଆଉ 1.5 ଚାମଚ ଗୋଟା ଧଣିଆକୁ ଲୋ ଫ୍ଲେମ୍ରେ ଟିକେ ଡ୍ରାଏ ରୋଷ୍ଟ କରିବା, କାହିଁକିନା ଅସଲି ଜିରା ଆଳୁର ସ୍ୱାଦ ଏଇଥିରୁ ହିଁ ଆସିଥାଏ। ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି ଏବଂ ଆର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ତ ଆକୁ ଆଉ ଆମେ ବେଶୀ ରୋଷ୍ଟ କରିବାନି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଆମେ ଆର ଗୋଟେ କୋର୍ ଟେକ୍ସଚରର ପାଉଡ଼ର ବନେଇବା। ତ ଏବେ ଏଥିରେ ମୁଁ ଆର ପାଉଡ଼ର ବନେଇ ନେବି। ଯେତେବେଳେ ଫ୍ରେଶଲି ଜିରା ଓ ଧଣିଆକୁ ଆମେ ଭାଜିକି ତାର ଗୁଣ୍ଡ କରିଥାଉ, ତ ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ଏଇଟା ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ସେଇ ସେମ୍ ପ୍ୟାନ୍କୁ ଆମେ ଗରମ କରିବା ଆଉ ସେଥିରେ 2 ଚାମଚ ତେଲ ଦେବା। ତେଲ ପୁରା ଗରମ ହେଇଗଲେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟିଗଲେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଗୋଟେ ପିଞ୍ଚ ହେଙ୍ଗୁକୁ ଦେଇଦେବା। ଅଦା ଛେଚା ଆଉ କରି ଲିଭ୍ସକୁ ମଧ୍ୟ ଆଡ଼୍ କରିଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ସବୁତକ ଶୁଖା ମସଲାକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଆମଚୁର ପାଉଡର ଆଉ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଆପଣ ଆମଚୁର ପାଉଡର ବଦଳରେ ଫାଳେ ଲେମ୍ବୁର ରସ ମଧ୍ୟ ଆଡ଼୍ କରିପାରନ୍ତି କିମ୍ବା ଗୋଟେ ଛୋଟ ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ମଧ୍ୟ ଆଡ଼୍ କରିପାରନ୍ତି। ଏବେ ସବୁ ମସଲାକୁ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଚଲେଇବା। ଏବେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଆଉ ଭଜା ଜିରା ଓ ଧନିଆର ଯେଉଁ ଗୁଣ୍ଡ କରି ରଖିଥିଲେ, ତ ସେଥିରୁ ଗୋଟେ ଚାମଚ ଦେବା। ମିକ୍ସ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମନେ ରଖିବେ, ଆଳୁ ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ, ତେଣୁ କେୟାରଫୁଲି ଲୁଣ ଆଡ଼୍ କରିବେ। ମିକ୍ସ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। 2 ମିନିଟ୍ ପରେ କଭର ଖୋଲି ଏଥିରେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା ଆଉ ଆକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ଆଉ ତାପରେ ଆକୁ କଭର କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବହୁତ ହି ଚଟପଟା ଆଉ ମଜାଦାର ରେସିପି, ଆଉ ଏଇଟା ବହୁତ ଜଲ୍ଦି ମଧ୍ୟ ରେଡ଼ି ହେଇଯାଏ। ତ ଟିଫିନ୍ ବକ୍ସର ସାଇଡ୍ ଡିଶ୍ ପାଇଁ ଏଇଟା ତ ଗୋଟେ ବହୁତ ବଢ଼ିଆ ଅପସନ୍। ଗୋଟେ ମିନିଟ୍ ପରେ ଆମେ କଭର ଖୋଲି ଆଉ ଥରେ ଆକୁ ମିକ୍ସ କରିବା। ଆପଣ ଏଠି ଦେଖିପାରୁଥିବେ, ଆମର ମଜାଦାର ଜିରା ଆଳୁ ରେଡ଼ି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରି ଆର ପ୍ଲେଟିଂ କରିବା। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଗୋଟେ ଧନିଆ ପତ୍ର ଦେଇ ଗାର୍ନିଶ କରିନେବା। ତ ଏଠି ଆମର ସୁପର ଟେଷ୍ଟି ଚଟପଟା ଆଳୁ ଜିରା ରେଡ଼ି ହେଇଗଲା। ଆକୁ ଆପଣ ଭାତ, ରୁଟି, ପରଟା କିମ୍ବା ପୁଲକା ସହ ଖାଇପାରିବେ। ଆଉ ଯେହେତୁ ଏଥିରେ ଆମେ ପିଆଜ ରସୁଣ ୟୁଜ୍ କରିନେ, ତେଣୁ ଆକୁ ଆପଣ ବ୍ରତ କିମ୍ବା ଉପବାସରେ ମଧ୍ୟ ଖାଇପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋର ଏଇ କ୍ୱିକ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।